ମୋର ପ୍ରଣାମ। ଆପଣମାନେ ନିହାତି ସମସ୍ତେ ଭଲରେ ଥିବେ ଆଉ ମୋ ଭଲ ତ ସ୍ୱୟଂ ଭଗବାନ ହିଁ ଜାଣନ୍ତି। ମୋ କଷ୍ଟ କ'ଣ ବିଶ୍ୱାସ ତ କରିପାରିବେନି ଯେ ହାତରେ ପବନ ଅଟକି ଯାଇଛି, ଏ ହାତରେ ରକା ପଶିଛି, ଆକୁ ଧରିକି ଏମିତି ମୋଡ଼ି ହେଇକି ପଳେଇଲା ରକା ପଶି। ତା ଦେହରେ ପୁଣି ଘର କାମ, ରୋଷେଇ କାମ, ତାପରେ ପୁଣି ସେପଟେ ଯାଇକିରି ପୁଲାନ୍ଦିରେ ଯେଉଁ ଉଠା ହେଉଛି ସେଇ କାମ, ଏ କାମ ସବୁ କରିବାକୁ ପଡ଼ୁଛି। କାହିଁକିନା ମୋର ନିଜ ଲୋକ ହିଁ ତ ଠିକ୍ ନାହିଁ ନା, କାହାକୁ କହିବି? କେତେ ବାକି, କେତେ ଲୋକମାନଙ୍କୁ, ମାନେ ଲୋକମାନଙ୍କ ପାଖରେ ଯାଇକିରି କହିଛି ଗୁହାରି, କେତେ ଲୋକଠୁ ବାକି ହେଇଛି। କାହିଁକିନା ମୋର ଘର ନାହିଁ, ସବୁ ଥାଇକିରି ବି ମୁଁ ନିରାଶା। ସବୁ ତ ଦେଇ ଦେଇକି ପଳେଇ ଆସିଲି, ହେଲେ ବି ସେମାନେ ମୋତେ ସହିପାରନ୍ତିନି। ମୁଁ ତ ଭଡ଼ାରେ ରହୁଛି, କ'ଣ ମିଳିବ ସେମାନଙ୍କୁ? ମୋତେ ହଇରାଣ କରନ୍ତି। କଥାରେ ନାହାନ୍ତି, ନିଜ ସ୍ୱାମୀ ଠିକ୍ ଥିଲେ ନା ସବୁ ଠିକ୍। ସେ ତ ତାଙ୍କ ପଟେ, ମୁଁ କ'ଣ କହିବି? ଆପଣମାନଙ୍କର ଆଶୀର୍ବାଦ ଥିଲେ ନା ମୁଁ ନିଶ୍ଚିନ୍ତ ଆଗକୁ ଯିବି। ଆରମ୍ଭରୁ ହିଁ ମୁଁ ଖୁସିରେ କହିବି ଏଇଟା ମୋ ଘର, ଆପଣମାନଙ୍କର ଆଶୀର୍ବାଦ ହେଲା, ଭଗବାନଙ୍କର ଆଶୀର୍ବାଦ, ଆରମ୍ଭରୁ କହିବି। ତ ଆପଣମାନେ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ରଡ଼ ତ ସେପଟେ କଟା ହେଉଛି, ଦେଖୁଥିବେ, ତାପିଆ ଲାଗି ଖାଲି ଖାଇବେ ସେମାନେ ଆସିଲେ।